ଦେଖନ୍ତୁ ସାଙ୍ଗମାନେ, ଏମାନେ ହଉଛନ୍ତି ଆଜିର ଜେନେରେସନ। ଟିକେ ସମୟ ପାଇଲା ମାତ୍ରେ ମୋବାଇଲ ଧରି ବସି ଯାଉଛନ୍ତି।
ତୁ କଣ ଭିଡିଓ ରେଡିଓରେ କରୁଛୁ କି?
ମୋବାଇଲ ଚଲାଉଛି ବୋଲି ଘର ଲୋକ ମୋ ଉପରେ ରାଗୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି ମୋବାଇଲ ଆଉ ଚଲେଇବିନି। ପୁଣି ମୋ ମନକୁ ବୁଝଉଛି, ରାଗରେ ଏତେ ବଡ଼ ନିଷ୍ପତ୍ତି ନେବା ଠିକ୍ ନୁହଁ।
କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ କାନା 4ଟା ବେଳ।
ଆଳୁକୁ ବି ଫାଶୀ ହେଇଯିବା ଦରକାର, କାରଣ ତାର ସବୁ ପରିବା ସହିତ ଚକର ରହୁଛି।
ଭଗବାନଙ୍କ ଆଶୀର୍ବାଦରୁ ମୋ ପାଖରେ ସବୁ କିଛି ଅଛି, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେସବୁ କୋଉଠି ଅଛି?
नालायक, पढ़ भी लिया कर। वैसे कभी तूने कोई बुक खोल कर देखी है अपनी?
मैडम जी, मैं एक बुक रोज खोल के देखता हूँ।
कौन सी बुक?
फेसबुक।
अरे वो सोशल मीडिया की बुक है, मैं पढ़ने वाले की बात कर रही हूँ।
ଏ ରସୁଣ, ଏ ମୋ ବୋଉ ତମକୁ ତରକାରୀରେ ପକେଇବା ପାଇଁ ମତେ ଦୋକାନକୁ ପଠେଇଥିଲା, ହେଲେ ମୁଁ ଜାଣିନଥିଲି ତମ ଦର 40 ଟଙ୍କାରୁ 400 ଟଙ୍କା ହେଇଯାଇଛି ବୋଲି। ଏ ରସୁଣ, ଏ ଆରେ ତମକୁ ପରା ଆମେ ମାଛ ତରକାରୀ, ମାଉଁସ ତରକାରୀ, ପନିର ତରକାରୀ, ଏମିତି ଅନେକ ତରକାରୀରେ ପକଉଥିଲୁ। ଆଜି କାହିଁକି ତୁମେ ଆମ ପାଇଁ ସାତ ସପନ ପାଲଟି ଯାଇଛ? ତମେ ଆମ ପାଖକୁ ଫେରି ଆସ ରସୁଣ, ତମେ ଆମ ପାଖକୁ ଫେରି ଆସ।
ଝିଅ ପିଲାମାନଙ୍କୁ ଫାୟାରମ୍ୟାନ୍ ଚାକିରି କ'ଣ ପାଇଁ ଦିଆଯାଏନି ଆପଣ ଜାଣିଛନ୍ତି? କାରଣ ଝିଅ ପିଲାମାନଙ୍କ କାମ ନିଆଁ ଲିଭେଇବା ନୁହଁ, ବରଂ ନିଆଁ ଲଗେଇବା।
तो गाइस, ये है रोड, आपने तो कभी देखा नहीं होगा।
ना ना, हमने कभी रोड नहीं देखा। ये तो तारमाई के चले वाली ट्रेन के पटरी हो।
ଗୁଡ ମର୍ଣ୍ଣିଂ, ଏଇ ୱାର୍ଡଟା ମୁଁ କେବେ ଶୁଣିବାକୁ ପାଏନି, କାରଣ ମୁଁ ଦିନ 12ଟାରେ ଉଠେ।
ଏଥର ବୁଝିଲି।
କଣ ବାଳଟା ବୁଝିଲ?
ମୋ ସ୍ୱାମୀ ମୋ ଆଡକୁ ଆଡ ଆଖିରେ ଚାହୁଁନାହାନ୍ତି କାହିଁକି?
କହୁଛି ବା ଆଖି ଧରିଛି। କଣ ମାଇକି ଲଗେଇ ପଚାର କହିବି ତମର ଆଖି ଧରିଛି ବୋଲି? ଆଁ?
मैडम जी, आप क्या करती हैं?
जी, मैं पायलट हूँ।
क्या उड़ाती हैं?
अपने हस्बैंड के पैसे।
ଭଗବାନ, 5 କୋଟି ଟଙ୍କା ଧାର ଦେଇଥାଅ, ଉପରକୁ ଗଲେ ସୁଝି ଦେବେ।
ବତ୍ସ, ଏବେ ଆସ ଆଉ ନେଇଯାଅ।
ନା ଥାଉ।
जब छोटे थे तो घर वाले मजाक करते थे, तेरी शादी करवा देंगे, तेरी शादी करवा देंगे। अब तो कोई मजाक भी नहीं करता।
काम क्या करते हो? मोबाइल चलाते हैं। थारी तरह फालतू थोड़ी है।
क्या आपको पता है बाहुबली को इंग्लिश में क्या कहते हैं? इतना नहीं पता आपको? बाहुबली को इंग्लिश में कहते हैं फाहुफाले, फाहुफाले।
दिन रात इंस्टाग्राम पर टाइम खराब करने वालों, कान खोलकर सुन लो, मैं भी आपके साथ हूँ। हाँ।
हम वहाँ काम आते हैं जहाँ कोई काम नहीं होता।
ରାଣୀ ଅପା, ଗୋଟେ କଥା କହିବି।
ଜାଗର ଦିନ ଯେତିକି ଦୀପ ଶିବ ମନ୍ଦିରରେ ଜଳିବନି, ତାଠାରୁ ଅଧିକ ଦୀପ ଲୋକମାନଙ୍କର ଷ୍ଟାଟସରେ ଜଳିବ। ହଁ।